ଓହୋ ସୁଲୋଚନା ଦେବୀ, ଆପଣ ଯଦି ଆରମ୍ଭରୁ ଆପଣଙ୍କ ଝିଅ ସହ ମୋ ପୁଅର ଇକ୍ୱେସନଟା ଫିଟ୍ କରିଦେଇଥାନ୍ତେ, ତାହେଲେ ଆଜି ଆପଣଙ୍କୁ ଏ ଦିନ ଦେଖିବାକୁ ପଡିନଥାନ୍ତା।
ଓହୋ ଗନ୍ଧର୍ବ ବାବୁ, ମୁଁ କଣ ଜାଣିଥିଲି ଏ ବାଳୁଟା ବାଞ୍ଝୁଟା ବୋଲି? ଆପଣ ସୁନା ତ ଭେଣ୍ଡି କହିବ କାହାକୁ? ମୋ ଝିଅର ଗୋଟାଏ ଜିଦି, ସେଇ ପୋଡ଼ା ମୋ ବାଳୁକୁ ହିଁ ବାହା ହବ, ନହେଲେ ଘର ଛାଡ଼ିକି ପଳେଇବ। 5 ବର୍ଷ ବାହାଘର ହେଇଗଲା, ଏ କାନ ଟିକେ କୁଆଁ କୁଆଁ ଶବ୍ଦ ଶୁଣିଲାନି।
ଭାଇନା ନୁହଁ, ମୁଁ ତ ବୋପା।
ଛୁଆଟା ହେଲେ କେତେ ଫ୍ୟାସିଲିଟି, ଅଙ୍ଗନବାଡ଼ିରୁ ମାଗଣା ଛତୁଆ ଅଣ୍ଡା ମିଳନ୍ତା, ମୁଁ ଘରେ ବସିକି ଚାକୁଳି ଚାକୁଳି ଖାଆନ୍ତି। ଏ ପୋଡ଼ା ମୋ ବାଳୁ ସବୁ ସ୍ୱପ୍ନ ମୋର ଭଣ୍ଡୁର କରିଦେଲା।
ସୁଲୋଚନା ଦେବୀ, ଏବେ ବି ସମୟ ଅଛି, ଆପଣଙ୍କ ଝିଅ ସହିତ ମୋ ପୁଅର ଇକ୍ୱେସନଟା ଫିଟ୍ କରିଦିଅନ୍ତୁ। ଦେଖିବେ, 5 ବର୍ଷ ଧରି ହେଇନଥିବା କାମକୁ ମୋ ପୁଅ 15 ଦିନରେ କରିକି ଦେଖେଇଦବ।
ଡ୍ୟାଡ୍, ପ୍ରବଳ ପ୍ରେସର ପଡ଼ିବ।
ଚୁପ୍। ଆରେ, ବାହାଘର ବେଳେ ଏମିତି ମିଛ ସତ କହିବା ପାଇଁ ପଡେ। ଆଚ୍ଛା ସୁଲୋଚନା ଦେବୀ, ମୋ ପ୍ରସ୍ତାବରେ ଆପଣ ରାଜି ତ?
ଠିକ୍ ଅଛି ଗନ୍ଧର୍ବ ବାବୁ, ଏଇ 21 ତାରିଖ ଦିନ ମୋ ଝିଅ ଦିଲ୍ଲୀରୁ ଫେରୁଛି, ଆଉ 22 ତାରିଖ ଦିନ ଯଦି ମୋ ଝିଅର ହାତ ତମ ପୁଅ ହାତ ସହିତ ଇକ୍ୱେସନ ମୁଁ ଫିଟ୍ ନ କରେଇ ଦେଇଛି, ତାହେଲେ ମୋ ନାଁ ସୁଲୋଚନା ସେଠି ନୁହଁ।
ଠିକ ଅଛି ଆଜ୍ଞା।
I love you, dad.
ଆରେ, ଠିଆ ହେଇଛୁ କଣ? ଆରେ ଯା, ଶାଶୁ ମାଙ୍କଠୁ ଆଶୀର୍ବାଦ ନେଇକି ଆସେ।
ଇଏ ମା, ହେଲିକପ୍ଟର ଆଇଲାରେ, ତା ମାନେ ସେ ଓହ୍ଲେଇଥିବେ। ମୁଁ ଯାଇ ଯାଏ।
ଏଇ, ଏତେ ଡେରି କଣ କଲ ଯେ? ତମେ ତ କହିଥିଲ 21ରେ ଆଇବ ବୋଲି।
ଏଇ, ଇଏ କିଏ? ତମେ ବେକରେ କଣ ବରମାଳା ପକେଇଛ?
ତମେ ଆଉ କଣ?
ଏଇ, କଣ ଏମିତି କିଛି ନ କରି ହାତ ମାରି ଯାଉଛ? ସତ କୁହ, ଇଏ କିଏ? ମୋ ମନକୁ ପାପ ଛୁଉଁଛି।
ଜାଣିବାକୁ ଚାହୁଁଛ ଇଏ କିଏ? ଇଏ ହଉଛି ମୋ ସ୍ୱାମୀ।
ସ୍ୱାମୀ? ତାହେଲେ ମୁଇଁ କିଏ? ମୁଇଁ କିରା ତମ ମାଉସୀ?
ନା, ତୁ ହଉଛୁ ଗୋଟେ ବାଞ୍ଝ।
କିରା କହିଲ? ମୁଇଁ ବାଞ୍ଝ?
ଆରେ, ବୋଉ ଯେତେବେଳେ କହିଲା ମୁଁ ତ ବିଶ୍ୱାସ କରିପାରିଲିନି। ହେଲେ ଡକ୍ଟର ଅଙ୍କଲଙ୍କ ରିପୋର୍ଟ ଦେଖିଲା ପରେ ମୁଁ ସିଓର ହେଇଗଲି, ତମେ ଜୀବନରେ କେବେ ବାପା ହେଇପାରିବନି।
ମୁଇଁ ବାପା ହେଇପାରିବିନି? କେମିତି ବାପା ହେବି? ଆରେ, ତମେ ମାସକୁ ତ 365 ଦିନ ବାହାର ରହୁଛ, ପୁଣି ଦିନେ ଅଧେ ଘରକୁ ଆସୁଛ, ଆଜି ଯାଇ ଆଇଲେ ଶୋଇ ପଡୁଛ। ଆରେ, ତମେ ସିନା ଟିକେ ଇନ୍ଦି ଇନ୍ଦି ହେଲେ ସିନା ତମର ଆମର ଛୁଆ ପିଲା ହବ। ତମେ ତ ଦିନ ହବା ପାଇଁ ମତେ ଟୋଟାଲି ସୁଯୋଗ ଦଉଛ।
ସେ ଯାହା ବି ହଉ, ଆଜିଠୁ ଇଏ ହଉଛି ମୋ ସ୍ୱାମୀ।
7 ଦିନ 8 ବର୍ଷ ଧରିଲା ତମେ ମତେ ପୁରା ବାହା ହେଇଥିଲ। ତମେ ମତେ କହିଥିଲ 7 ବର୍ଷ ତମେ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ ହେବି। ହେଲେ 5 ବର୍ଷ 7 ଦିନ ହେଇନି, ତମେ ଆଉ କାହାର ଧରିପାରିଲ କେମିତି? କେମିତି?
ଆରେ, ମୋ ଘରେ କିଏ ପାଟି କରୁଛି ବା? ସିଏ ଅଲବତ ଧରିବ ଧରିବ ଧରିବ, ତୁ କହିବାକୁ କିଏ?
କିରା?
ଆରେ, ତୁ ହଉଛୁ ଗୋଟେ ବାଞ୍ଝ, ତୁ କାହିଁ ମୋ ଘରେ ଗହଳିଟା କରୁଛୁ?
ମୁଁ ମତେ ଆଉ ଥରେ ତମେ ଯଦି ବାଞ୍ଝ ବୋଲି କହିବ, ତମ ଜିଭଟାକୁ କାଟିନା ଅଣ୍ଡା ଭୁଜିଆ କନ୍ଦା ଖାଇଦେବି।
ଆରେ, ଖାଇବୁନି ନେ।
ଖା ଖା, ଖାଉନୁ ଖାଉନୁ।
ସିନ୍ଦୁର ମତେ କରୁନି ନିଜର, ଛାଇ ଆଲୁଅର ଖେଳ ଖେଳୁଥାଏ ନୀତି। ବଡ଼ ଘରେ ବୋହୂ ହେଲେ ହୁଏ କେମିତି? ବଡ଼ ଘରେ ବୋହୂ ହେଲେ ହୁଏ କେମିତି? ତୋ ଆଶିଷ ହେଲି ମୁଁ।
ହେ ଭଗବାନ, ମତେ କିଏ ଆଡେ ଜୋରେ ତମେ କଷ୍ଟ ଦଉଛ? ଆରେ, ସଂସାରରେ ପୁଅ ହେଇକି ଜନ୍ମ ହବାଟା କଣ ଭୁଲ? କୁହ ଭଗବାନ, କୁହ। ସମସ୍ତେ କହୁଛନ୍ତି ମୁଁ କୁଆଡେ ଗୋଟେ ବାଞ୍ଝ। କଣ ସତରେ ମୁଁ ଗୋଟେ ବାଞ୍ଝ? ତମେ କୁହ ଭଗବାନ, ମୁଁ କଣ ଜୀବନରେ କେବେ ବାପା ହେଇପାରିବିନି? ଭଗବାନ, ଇଏ ଏମିତି ଶୁଣିବନି। ବର୍ତ୍ତମାନ ମୁଁ କାନ୍ଥରେ ମୋ ମୁଣ୍ଡକୁ ଫଟେଇବି। ସିଧା ଫଟେଇଲେ ଶୁଣିଲାନି, ଠିକ ଅଛି, ଏବେ ଉଲ୍ଟା ଫଟେଇବି।
ମା ତୁ ଦୟାର ସାଗର, ମା ହିଁ ସତ୍ୟ ସୁନ୍ଦର। ମା।
ବୋଉ, ହେଇଠି ଶୁଣୁଛ? ଏଇ।
ଆରେ କଣ ହେଲା? କୁଆଡ଼େ ତ ଦୌଡ଼ିକି ପଳେଇଥିଲୁ, ଏଇନା କଣ ପାଇଁ ଆସିକି ଗୋଟେ ବାଟା କରୁଛୁ?
ଏଇ ଶୁଣୁଛ ବୋଉ, ମୁଇଁ ବାଞ୍ଝ ବୋଉ, ମୁଇଁ ବାପା ହବାକୁ ଯାଉଛି, ଦେଖ। ଟେଣ୍ଟେଡାଙ୍ଗ ଟେଣ୍ଟେଡାଙ୍ଗ ଟେଣ୍ଟେଡାଙ୍ଗ।
ଆରେ ତୁ ବାପା ହେବାକୁ ଯାଉଛୁ? ତୋର ପରା ଏ ଘରୁ ଯିବାର ଗୋଟେ ଓଳିଏ ହେଇନି, ଆଉ ତୁ ପେଟରେ କଣ ପିଲା ନେଇକି ଆଇଛୁ?
ବୋଉ।
ହଉ, ମତେ ଲାଗୁଛି ଏ ଜଣଙ୍କର ପରିଶ୍ରମ ହେଇନଥିବ, ମିନିମମ୍ 100-150 ଜଣ ଲାଗିଥିବେ ଏଥିରେ।
ଏ ପୁରା ମୋ ସମ୍ବଳେ କଥାବାର୍ତ୍ତା କର କହୁଛି।
ଆରେ ସିଏ କଣ ମୁହଁ ସମ୍ଭାଳି କଥାବାର୍ତ୍ତା କରିବ? ତୁ ଅଲେଖଣା ପରା ବାହାରେ ବୁଲି ବୁଲିକା ମୁହଁ କଳା କରିବୁ।
ବୋଉ।
ଆଉ ଏଠି ଆସି ବହବ ଦେଖେଇବୁ? ଆଜିଠାରୁ ତୋ ଭଳି ଅଲକ୍ଷଣାର, ଚରିତ୍ରହୀନର ଏ ଘରେ କୌଣସି ଜାଗା ନାହିଁ। ବାହାର କରିଦେ ତାକୁ ଏ ଘରୁ।
ମମତା ଆଖିରୁ ଦେଖ ଲୁହ ପଡ଼େ ଝରି, ମାଗୁଛି ଏତିକି ମାଲୋ ପଣତକୁ ପାରି। ମା ତୋ ଦୟାରୁ ଆଜି ହେଲା ଯିଏ ମା, ତୁ ଚାହିଁଲେ ହସିବ ତା ସୁନାର ଦୁନିଆ। ତୋ ଛଡ଼ା ଆଉ କେହି ନାହିଁ ଆମ ସାହା। ହେ ମା, ହେ ମା, ହେ ମା, ହେ ମା।
ଆରେ ତୁ ପାଗଳ ହେଇଯାଇଛୁ ନା କଣ? ଜାଣିପାରୁନୁ ନଈରେ ସୁଅ ଅଛି? ତୁ ତ ମରିବୁ ମରିବୁ, ତା ସହିତ ଏଇ ଛୋଟିଆ ଜୀବନଟା ବି ନଷ୍ଟ କରିବୁ। ତୁ ସେଥିରେ କଣ ଘଟିଛି, ତୁ ସୁଇସାଇଡ୍ କରିବାକୁ ଆସିଛୁ?
ଏବେ ଆପଣ କୁହନ୍ତୁ, ମୁଇଁ କିରା କରିବି? ଚୁପ୍ ଠିଆ ହେଲେ କୁହନ୍ତୁ, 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 କୁହନ୍ତୁ। ମୁଇଁ ଜାଣିଛି ଆପଣ କିଛି କହିବେନି।
ମନ ଦୁଃଖ ବି କରନି, ତମ ପାଇଁ ଆମ ଚରିତ୍ରହୀନ ଆଶ୍ରମ ଅଛି।
ମା ତୁ କରୁଣା ବିନ୍ଦୁ, ମା ତୁ ଅମୃତ ସିନ୍ଧୁ।
ଛାତିରୁ ମମତା ଝର ଦେଖ ପଡ଼େ ଝରି, ଦେଇପାରୁନି ଛୁଆକୁ ସିଏ ପେଟ ଭରି। ସବୁ ତ ଦେଖୁଛି ସିଏ, ସବୁ ତ ଶୁଣୁଛି, ଏତେ ପାଖେ ଥାଇ କରି ପାରୁନାହିଁ କିଛି। ତୁ ଚାହିଁଲେ ବଦଳିବ ମୋର ଏଇ କାୟା। ହେ ମା, ହେ ମା, ହେ ମା, ହେ ମା।
ମା ତୁ ଦୟାର ସାଗର, ମା ହିଁ ସତ୍ୟ ସୁନ୍ଦର। ମା ତୁ ଦୟାର ସାଗର, ମା ହିଁ ସତ୍ୟ ସୁନ୍ଦର।
ବାଲଟାକୁ ଧୀରେ ଡାକୁଛୁ, ଜୋରସେ ଡାକୁନୁ। ଏ ଚନ୍ଦ୍ର, ଏ ବଡ଼ା,
ଏ ଭଗିଆ, ଏ ମଣିଷ, ଏ ଦୀପୁନା। ଆରେ ବାଳୁ ହେଇଗଲା, ପ୍ଲେନ୍ ଷ୍ଟାର୍ଟ ହେଇଗଲା। ତାକୁ ଏଠି ପ୍ରେଗନେଣ୍ଟ କରିବାକୁ ପଡ଼ିବ। ହଁ, ପ୍ରେଗନେଣ୍ଟ କରିବା।
ଆରେ ପ୍ରେଗନେଣ୍ଟ କଣ କରିବା? ସେ ଆଗରୁ ପ୍ରେଗନେଣ୍ଟ ଅଛି, ତାର ଡେଲିଭରି କରିବା ଆମେ।
ହଁ, ସରି ସରି, ଡେଲିଭରି କରିବାକୁ ପଡ଼ିବ। ହଁ, ଆରେ ତୁମେ କପଡ଼ା ନେଇକି ଆସ, ତୁମେ ଗରମ ପାଣି ନେଇକି ଆସ।
ଏ ଭଗବାନ!
ହବ, ହବ, ଧୈର୍ଯ୍ୟ ଧର, ହବ, ହବ।
ମୋବାଇଲଟା ହବ, ଖାଲି କାଟୁଛି। ପାଣି ପକେଇଲା ମା।
ବ୍ରତ ମାନସିକ ଉପବାସ କରି।
ବାବୁ, ବାଳୁ ଘରେ ପୁଅଟେ ହେଇଛି।
ଓ ନାଇଁ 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 ନାଇଁ, କାନ୍ଦନି କାନ୍ଦନି। ଆରେ ଦେଖିଲୁ, ଏ ଆଖିଟା ପୁରା ତା ବାପା ଭଳିଆ ହେଇନି?
ହଁ ପରା, ପୁରା ତା ବାପା ଭଳିଆ ହେଇଛି।
ନାଇଁ ନାଇଁ, କାନ୍ଦନି କାନ୍ଦନି। ଆରେ ଦେଖ ଦେଖ, ତୋ ବାପା ଉଠିଲେଣି। ନେ ବାଳୁ, ତୋ ଛୁଆକୁ ନେ, ତୋର ପୁଅଟେ ହେଇଛି।
ନେଇଯା ତ।
ଆରେ କଣ ପାଇଁ? ଇଏ ପା ତୋ ପୁଅ, ଇଏ ତୋର କଣ କରିଛି?
ଆରେ ବାପା, ତୁ କାହିଁକି ସଂସାରରେ ପୁଅ ହେଇକି ଜନ୍ମ ହେଲୁ? ତୁ କଣ ଜାଣିଲୁ, ଏଠି ପୁଅ ଜନ୍ମ ପା ପର ଘରକୁ।
ନାରୀ ତୁହି ଦେବୀ, ନାରୀ ତୁହି ଦେବୀ, ପୁଣି ମମତା ମନ୍ଦିର।